ଗତି ବିନ ଗୟା ବିତ୍ତ ଏକ ଅବିଦ୍ୟା ନେ କିଏ କିତନେ ଅନର୍ଥ। ଆଜ୍ଞା, ପାଠ ବିଦ୍ୟାଟା ଏତେ ମହାମୂଲ୍ୟବାନ ଜିନିଷ, ଯେନ୍ଟାକି ଆମର ମହାପୁରୁଷ ଜ୍ୟୋତିବା ରାଉତ ଫୁଲେ ଆଗ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ ପ୍ରଣେତା, ସେ ସେଥିଲାଗି ଲେଖିଲେ ଯେ ଫାର୍ଷ୍ଟ ଏଜୁକେଟ୍, ତାପରେ ଏଜିଟେଟ୍, ତାପରେ ଅର୍ଗାନାଇଜ। ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ ବୋଲିକି ଶିକ୍ଷାକେ ଗୁରୁତ୍ୱ ଦେଇଛନ୍। କିନ୍ତୁ ଏଇ ସରକାର ଶିକ୍ଷାକେ ଏତେ ନିମ୍ନମାନ କରିଦେଉଛନ୍, ଏଟାକି ଶିକ୍ଷା ସ୍କୁଲ କଲେଜକେ ବନ୍ଦ କରିଦେଉଛନ୍। ଆଜି ଯଦି ବା ସ୍କୁଲ ଯଦି ନାଇଁ ଥିତା, ଆମର ଛୁଆମାନେ ପାଠ ଶାଠ ପଢ଼ବାର ଅଧିକାର ନାଇଁ ପାରନ୍, ଆମର ଛୁଆମାନେ ଭଲ ମଣିଷଟେ ହେଇ ନାଇଁ ପାରନ୍। ଯେ ସେ ସ୍କୁଲକେ ବନ୍ଦ କରିକରି ଆମେ ଯେନ୍ତା ପୂର୍ବ ପରି ମୂର୍ଖ ଥିଲା, ଆମର ଛୁଆମାନେ ଫେର ଗୁଟି ହଲିଆ ଖଟିଆ ରଖିବେ, ଆମର ଛୁଆମାନେ ତାଙ୍କର ଘରେ ପିଅନ ହେବେ, ଆମର ଛୁଆମାନେ ତାଙ୍କର ଚାକର ହେବେ ଏବଂ ତାଙ୍କର ଘରେ ବାସନ ମାଜବେ, ତାଙ୍କର ହୋଟେଲରେ କାମ କରିବେ, ତାଙ୍କର ଗାଡ଼ି ସଫା କରିବେ, ତାଙ୍କର ଘର ତିଆରି କରିବେ, ତାଙ୍କର ରାସ୍ତା ତିଆରି କରିବେ। ମୂର୍ଖ କରିକି ତିଆରି କରୁଛନ୍ତି। ଭାରତବର୍ଷର 85 ଭାଗ ଲୋକ SC, ST, OBC, minority ଆମର ଲୋକ ହିଁ ଶୂଦ୍ର ସମାଜରେ ଯାଉଛୁ। ତେଲିମାଲି, ଚଷା, କୁଣ୍ଡା, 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 ଭୋଇ, ବାଉରୀ, ପାନ, ପ୍ରଧାନ, ଡୁଙ୍ଗି, ଚୌହାନ, 6743ଟା ଜାତିକେ ଇ ସରକାର ମୂର୍ଖ କରବାର ଲାଗି ଯାଉଛେ। ଇ ସରକାର ଶିକ୍ଷିତ କରବାର ଲାଗି ଚେଷ୍ଟା ନାଇଁ କରବାର, ଶିକ୍ଷାକେ ପ୍ରାଧାନ୍ୟ ନାଇଁ ଦେବାର, ତାଙ୍କର ପ୍ରାଇଭେଟ ସ୍କୁଲ ଖୋଲୁଛେ। ସରକାର ପ୍ରାଇଭେଟ ସ୍କୁଲର ମୁନାଫା କମାବାର ଲାଗି ସେ ଡନ୍ ବସ୍କୋ ସ୍କୁଲ କରବା, ସେ ଇଂଲିଶ ମିଡିୟମ ସ୍କୁଲ କରବା, ସେ ଶିଶୁ ମନ୍ଦିର ସ୍କୁଲ କରବା, ସେ ନେତାଜୀ ଇଂଲିଶ ମିଡିୟମ ସ୍କୁଲ କରବା ଯେ ଛୁଆ ହେବେ। କିନ୍ତୁ ସରକାର ସ୍କୁଲ ଦେବା, ସେ ସ୍କୁଲରେ ମାଷ୍ଟର ନାଇଁ ଥାଏ, ମାଷ୍ଟର ଥିଲେ ପାଠ ପଢ଼ା ନା ହୁଏ, ତାକେ ଇଲେକ୍ସନ ଡ୍ୟୁଟି ଦେବା। ତାକେ ତାଙ୍କର ଛୁଆମାନଙ୍କୁ ଡାକ୍ତର ଇଞ୍ଜିନିୟର କରବାର ଲାଗି, ତାଙ୍କର ଛୁଆମାନଙ୍କୁ କଲେକ୍ଟର ବାରିଷ୍ଟର କରବାର ଲାଗି ସରକାର ଇଏ ଆମର ଗାଁ ଗହଳର ସ୍କୁଲକେ ବନ୍ଦ କରିଦେଉଛି। ଛୁଆଙ୍କର ଭବିଷ୍ୟତକେ ନଷ୍ଟ କରବାର ଲାଗି ଚାହୁଁଛେ। ଇତାର ପ୍ରତି ଜବାବ ଦେବାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଜାଗ୍ରତ ହେବାକେ ପଡ଼ବା, ଆମକୁ ତିଆର ହେବାକେ ପଡ଼ବା। ଆପଣମାନଙ୍କୁ ଗୋଟେ କଥା ସୁଝେଇ ଦେବାର ଲାଗି କହିମି, ଭାରତର ସମ୍ବିଧାନ ଲେଖା ଅଛି 14 ବର୍ଷ ଯାଏ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାର ଲାଗି ସମ୍ବିଧାନ ଲେଖା ହେଇଛେ। କିନ୍ତୁ ସରକାର ବିଭିନ୍ନ ବାହାନା କରିକିରି, ବିଭିନ୍ନ ଯୋଜନା କରିକିରି ଆମର ଛୁଆକୁ, ଗାଁ ଗହଳର ଛୁଆକୁ ମୂର୍ଖ କରବା ଲାଗି ଏଇଟା ଗୋଟେ ମାନେ ପ୍ରି ପ୍ଲାନିଂ, ଗୋଟେ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଯୋଜନା ତିଆରି କରିଛନ୍। ତାଙ୍କର ଛୁଆମାନେ ମଣିଷ ହେବେ, ଡାକ୍ତର ଇଞ୍ଜିନିୟର ହେବେ, ଆମର ଛୁଆମାନେ।